ଏକ୍ଜିଟ୍ ପୋଲ୍ର ଆକଳନ ବା ଫଳାଫଳ କ'ଣ କହୁଛି? ଦେଶରେ ସମସ୍ତ ସାତଟି ପର୍ଯ୍ୟାୟ ଏବଂ ରାଜ୍ୟରେ ସମସ୍ତ ଚାରିଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ଶେଷ ହୋଇଥିବା ବେଳେ ଆସିବାର ଲାଗିଛି ଏକ୍ଜିଟ୍ ପୋଲ୍। ଦେଶରେ କିଏ ଗଢ଼ିବ ସରକାର, କାହାକୁ କେତେ ଆସନ ମିଳିପାରେ, ଭୋଟରଙ୍କ ବୁଥ୍ ବାହୁଡ଼ା ମତକୁ ନେଇ ବିଭିନ୍ନ ସଂସ୍ଥା ପକ୍ଷରୁ ଆକଳନ କରାଯାଉଛି। ଇଣ୍ଡିଆ ଟୁଡେ ଆକ୍ସିସ୍ର ଆକଳନ ଅନୁସାରେ 400 ପାର କରିବ ଏନ୍ଡିଏ। ଏହାର ଏକ୍ଜିଟ୍ ପୋଲ୍ ସର୍ଭେ ଅନୁସାରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ 361ରୁ 401, ଇଣ୍ଡି ମେଣ୍ଟକୁ 131ରୁ 166 ଏବଂ ଅନ୍ୟ ଦଳକୁ 8ରୁ 20ଟି ଲୋକସଭା ଆସନରେ ଜିତାପଟ ମିଳିବ। ଅନ୍ୟ କିଛି ସଂସ୍ଥାର ଆକଳନକୁ ଦେଖାଯିବ ଦେଲେ ରିପବ୍ଲିକ୍ PMARQ ଅନୁସାରେ ଏନ୍ଡିଏକୁ 359, ଇଣ୍ଡି ମେଣ୍ଟକୁ 154 ଏବଂ ଅନ୍ୟ ଖାତାରେ 30 ଆସନ ରହିବ। ସେହିପରି ରିପବ୍ଲିକ୍ ମ୍ୟାଟ୍ରିକ୍ ଆକଳନ ଅନୁସାରେ ଏନ୍ଡିଏକୁ 353ରୁ 368, ଜନ୍ କି ବାତ୍ କହୁଛି ବିଜେପି 362ରୁ 392, କଂଗ୍ରେସକୁ 141ରୁ 161, ଅନ୍ୟାନ୍ୟ 10ରୁ 20। ତ India news D dynamics 371 BJP plus, Congress ପ୍ଲସ୍କୁ 125 ଏବଂ ଅଦର ବା ଅନ୍ୟାନ୍ୟଙ୍କୁ 47 ଆସନ ଦେଉଛି। ରିପବ୍ଲିକ୍ PMARQର ସର୍ଭେ କହୁଛି 359 ପ୍ଲସ୍, ଭାରତୀୟ ଜନତା ପାର୍ଟି ପ୍ଲସ୍କୁ, କଂଗ୍ରେସ ପ୍ଲସ୍କୁ 154 ଏବଂ ଅଦର୍ସ ବା ଅନ୍ୟାନ୍ୟ 30 ଆସନ। ରିପବ୍ଲିକ୍ ମ୍ୟାଟ୍ରିଜ୍ 353ରୁ 368, 118ରୁ 133, 43ରୁ 48 ଅନ୍ୟାନ୍ୟ। ତ